ସେପଟେ ପୁଣି ଏନ୍ତୁଡ଼ି ଶାଳକୁ ଫେରିଛି କରୋନା। ମହାମାରୀ କରୋନାର ଖଳନାୟକ କୁହାଯାଉଥିବା ଚୀନର ଏବେ ମୁଣ୍ଡ ବ୍ୟଥା ବଢ଼ିଯାଇଛି, କାରଣ ଏଥର ରାଜଧାନୀ ବେଜିଂରେ ଦେଖାଦେଇଛି କରୋନା। ବେଜିଂରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 57 ଜଣ କରୋନା ଆକ୍ରାନ୍ତ। ଫଳରେ ଏପ୍ରିଲ ମାସ ଅଧାରୁ ଦେଶ କରୋନା ମୁକ୍ତ ହୋଇଛି ବୋଲି ଘୋଷଣା କରି ଶାନ୍ତିରେ ନିଶ୍ୱାସ ମାରୁଥିବା ଚୀନକୁ ଏବେ ଘାରିଛି କରୋନାର ଘର ବାହୁଡ଼ା ଡର। ଏବେ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ମୁଖ୍ୟତଃ ରାଜଧାନୀ ବେଜିଂର ଦକ୍ଷିଣ ପ୍ରାନ୍ତର ବୋଲି ଜଣାପଡ଼ିଛି। ଦକ୍ଷିଣ ବେଜିଂର ଏକ ଆମିଷ ବଜାର ଏବଂ ପରିବା ବଜାରରୁ ଏହି ଘାତକ ଭାଇରସ ବ୍ୟାପିଥିବା କୁହାଯାଉଛି। ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ କହିଛି ଯେ 57 ଆକ୍ରାନ୍ତଙ୍କ ମଧ୍ୟରୁ 36 ଆକ୍ରାନ୍ତ ବେଜିଂରେ ଘରୋଇ କ୍ୱାରେଣ୍ଟାଇନରେ ଥିବା ବେଳେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ବେଜିଂ ଲକଡାଉନ ହେବ ବୋଲି ଆକଳନ କରାଯାଉଛି। ତେବେ ଲକଡାଉନ ପୂର୍ବରୁ ଚୀନ ସରକାର ରାଜଧାନୀରେ ରହୁଥିବା ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏହା ପୂର୍ବରୁ ଶୁକ୍ରବାର ବେଜିଂରେ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କରୋନା ମୁକ୍ତ ହୋଇଥିବା ଚିନ୍ତା କରି ବେଜିଂରେ ଥିବା ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀଙ୍କୁ ଛୁଟି ଦେଇଥିଲା ସ୍ଥାନୀୟ ପ୍ରଶାସନ। ଆଉ ଏବେ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ିଯାଇଛି।